ଭୁଷୁଡ଼ିଛି ଆଇନ କାନୁନ ବ୍ୟବସ୍ଥା, ଭାଙ୍ଗୁଛି ସରକାର ଉପରୁ ଲୋକଙ୍କ ଭରସା। ଦିବାଲୋକରେ ଏଠି ଚୋର କରୁଛି ଚାନ୍ଦିନୀ ରାତି। ରୋଗୀଙ୍କୁ ଭିତରେ ରଖି ହସ୍ପିଟାଲ ବାହାରୁ ତାଲା ପକାଇଲେ ଫାର୍ମାସିଷ୍ଟ। 2 ଘଣ୍ଟା ରୋଗୀଙ୍କୁ ବନ୍ଦ କୋଠରୀରେ ଲକ୍ କରି ରଖିଲେ। କାରଣ ପଚାରିବାରୁ ଚିକିତ୍ସା ନକରି ତଣ୍ଟିଆ ମାରିଲେ। ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ଯାଇଥିବା ରୋଗୀଙ୍କୁ କେଉଁ ସାହସରେ ଏବଂ କାହା ସାହସରେ ତାଲା ପକାଇଲେ ଫାର୍ମାସିଷ୍ଟ ତୁଷାରକାନ୍ତ ନାୟକ, ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କିଛି ଡାକ୍ତର ଏବଂ ଫାର୍ମାସିଷ୍ଟମାନଙ୍କ ପାଇଁ ନୂତନ ସରକାରଙ୍କ ଉପରେ କଳଙ୍କ ଟୀକା ଲାଗୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବଜରାପୁର ପଞ୍ଚାୟତ ବାଲିଆପାଳ ଗ୍ରାମର ଗୟାଧର ନାମକ ଜଣେ ବ୍ୟକ୍ତି ଛାତିରେ ଯନ୍ତ୍ରଣା ହେବାରୁ ପାଖରେ ଥିବା ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ ତୁଷାରକାନ୍ତ ନାୟକ ଉକ୍ତ ପେସେଣ୍ଟ ଏବଂ ତାଙ୍କ ସହିତ ଥିବା ତାଙ୍କ ସ୍ତ୍ରୀଙ୍କୁ ବାହାର ପଟୁ ତାଲା ପକାଇ 2ରୁ ଅଧିକ ଘଣ୍ଟା କୁଆଡ଼େ ଉଭାନ ହୋଇଯାଇଥିଲେ। ଖବର ପାଇ ରୋଗୀଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ଦେଖିବା ବେଳକୁ ମେଡିକାଲରେ ତାଲା ପଡ଼ିଛି। କିଛି ଉପାୟ ନ ପାଇ ପେସେଣ୍ଟର ନାଁ ଧରି ଚିତ୍କାର କରିବାରୁ ପେସେଣ୍ଟ ଭିତରେ ଥିବା ଜାଣିବାକୁ ପାଇଥିଲେ। ଫଳରେ ପାଖରେ ଥିବା ଭଙ୍ଗା ଝରକା ପାଖକୁ ଯାଇ ଭିଡିଓ ଉତ୍ତୋଳନ କରିବା ସହିତ ଆମ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରତିନିଧିଙ୍କୁ ଖବର ଦେଇଥିଲେ। ତେବେ ଏହି ଘଟଣାରେ କାର୍ଯ୍ୟରତ ଫାର୍ମାସିଷ୍ଟ ରୋଗୀଙ୍କୁ ଚିକିତ୍ସା ନକରି ବାହାରକୁ କାଢ଼ି ଦେଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟରତ ଫାର୍ମାସିଷ୍ଟ ସରକାରୀ ମେଡିସିନ ବାହାରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ତେବେ ତୁରନ୍ତ ଫାର୍ମାସିଷ୍ଟ ତୁଷାର ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଯଦି ସମୟ ଥାଇ ଏଭଳି ଦାୟିତ୍ୱହୀନ ଭ୍ରଷ୍ଟାଚାରୀ କର୍ମଚାରୀ ଉପରେ ପ୍ରଶାସନ ଆକ୍ସନ ନ ନିଏ, ତେବେ ଆଗକୁ କଥା ଭୟଙ୍କର ହେବା ନିଶ୍ଚୟ ବୋଲି କୁହାଯାଉଛି।
ମୋ ନାଁ ମହେନ୍ଦ୍ର ସ୍ୱାଇଁ, ଆମ ଘର ଷଣ୍ଢଗଡ଼ା। ଆରେ ସିଏ ଯେଉଁ ପେସେଣ୍ଟ ଯିଏ ମୋର ଭଣଜା ହେବେ, ଆଉ ତାଙ୍କ ସ୍ତ୍ରୀ ଯିଏ ମୋର ଭାଣିଜୀ ବୋହୂ ହେବେ। ମୋ ନାନୀ ଘଡ଼ି ଘଡ଼ି ଫୋନ୍ କଲା, କହିଲା ଏଇଭଳିଆ ଆମର ତୋଟାପଡ଼ା ପେସେଣ୍ଟ ଇଏ ମେଡ଼ିକାଲରେ ଆମର ପେସେଣ୍ଟ ଅଛନ୍ତି, ତୁ ଶୀଘ୍ର ଯା, କ'ଣ ଭାରି ସିରିୟସ୍। ମୁଁ ସାର୍ ସେଇଠୁ ମୁଁ ଖାଇନି, ମୁଁ କାମକୁ ଯାଇଥିଲି। କାମରୁ ଆସିକି ମୁଁ ପହଞ୍ଚିଲା ବେଳକୁ ନାନୀ ଫୋନ୍ କଲେ, ମୁଁ ଦୌଡ଼ିକି ବାଇକ୍ ନେଇକି ଆସିଲି। ବାଇକ୍ ନେଇକି ଆସିକି ମୁଁ ବାଇକ୍ ବି ସେପଟରେ ଅଛି, ପ୍ରତ୍ୟେକ ଘର ବୁଲିଲି, ସବୁ ଘରେ ତାଲା ଦିଆହେଇଛି, କୌଣସି ଘର ଫାଙ୍କା ନାହିଁ। ମୁଁ ସେଇଠୁ ପୁଣି ନାନୀ ପାଖକୁ ଫୋନ୍ କଲି। ନାନୀ ସେଇଠୁ ମୋତେ କହିଲେ ଯେ ନା ସେଇଠି ଅଛନ୍ତି ଦେଖ। ମୁଁ ସେଇଠୁ ଏଇ ବାଟରେ ଥାଇକି ମୁଁ ସଇଁ ଝିଅ ସଇଁ ଝିଅ ବୋଲି ମୁଁ ଡାକ ମାରିଲି। ଯେତେବେଳେ ଏଇ ମଝି ରାସ୍ତାରେ ଡାକ ମାରିଲି, ସେଇଠୁ ସେ କବାଟର ସେଇଠୁ ଖଡ଼ଖଡ଼ କଲେ। ସେଇଠୁ କବାଟ ପାଖକୁ ଆସିଲା ବେଳକୁ ଗୋଟେ ଝରକା ଭଙ୍ଗା, ସେଇ ଝରକା ଫାଙ୍କରେ ଅନେଇକି ମୁଁ ସବୁ ଡାକିନି, ମାନେ ଆରେ ଏପଟ ତମେ ତାଲା ପଡ଼ିଛି, ଘର ଭିତରେ କେମିତି ଅଛ? ନା ଆମକୁ ସେ ତାଲା ପକେଇ ଦେଇକି ପଳେଇ ଯାଇଛନ୍ତି। ମୁଁ କାହିଁକି ତାଲା ପକେଇ ଦେଇକି ପଳେଇଗଲେ? ନା ଏଇଭଳିଆ ଆମ କତିରେ ଅଟୋ ଭଡ଼ା ନାହିଁ, ଆମେ ଏଇଭଳିଆ ମେଡ଼ିସିନ ଚୋରି ହେଇଗଲା, ଆଉ ଆମେ ପୁଣି ଥରେ ଘରୁ ଆସିକି ଏଠି ସାଲାଇନ୍ ନେବାର ଆମର ଆଉ ପଇସା ନାହିଁ, ଆମେ ଏଇଠି ଥିନୁ, ଆଉ ସିଏ ତାଙ୍କର ତାଲା ପକେଇ ଦେଇକି ପଳେଇଛନ୍ତି। ମୁଁ ଆଚ୍ଛା ଠିକ୍ ଅଛି, ମୁଁ ଅଧଘଣ୍ଟା ଅପେକ୍ଷା କଲି, ଯେ ୱେଟ୍ କଲି, ଯଦି ଖାଇବାକୁ ଯାଇଥିବେ ଭଲ ମନ୍ଦ କରିଥିବେ ଆସିବେ। ମୁଁ ଏଠି ଅଧଘଣ୍ଟା ୱେଟ୍ କରିସାରିଲା ପରେ ବି ଆଉ ଆସିଲେନି। ସେଠୁ ଏଇଠି ଜଣେ ଲୋକ, ତାକୁ ମୁଁ ଟିକେ ଡାକନି କେଉଁଠି ଅଛନ୍ତି, କହିଲା ଏଇଠି ଅଛନ୍ତି, ତାଙ୍କ ଛୁଆ ବୁଲୁଛି, ଡାକେ ରୁହ। ତାଙ୍କ ରୁମ୍କୁ ଯାଇକି ଡାକିଲା ବେଳକୁ ସିଏ ସେଠି ଶୋଇଥିଲେ। ସିଏ ସେଠୁ ଉଠିକି ଆସିକି କହିଲେ ହଁ ମୁଁ ତୁମ ପେସେଣ୍ଟକୁ କାଢ଼ିଦେଇକି ତାଲା ପକେଇଦେବି। ପେସେଣ୍ଟ ଏତେ ସିରିୟସ୍, ତାପରେ ବି ସେ ଫାଙ୍କାକୁ ଘରେ ରଖିଲେନି, ଫାଙ୍କାକୁ କାଢ଼ିଦେଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସ୍ୱାସ୍ଥ୍ୟସେବା କେମିତି ଚାଲିଛି ସେଥିପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଏବେ ଖୁବ୍ ଚର୍ଚ୍ଚା କରାଯାଉଛି ଏବଂ ଜୋରସୋରରେ ଦାବି କରାଯାଉଛି। ତେବେ ଦେଖାଯାଉ, ବାରମ୍ବାର ଏଭଳି ନିନ୍ଦନୀୟ ଖବର ବାଜିବା ପରେ ବି ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ନିଦ ଭାଙ୍ଗୁଛି ନା ନାହିଁ। ଦର୍ଶକ ବନ୍ଧୁ, ଏଭଳି ଏକ ଜଘନ୍ୟ ଘଟଣା ଘଟାଇଥିବା ଇଏ ସରକାରୀ ଫାର୍ମାସିଷ୍ଟ ଅବିବେକୀ ତୁଷାର ବାବୁଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣମାନେ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।